ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଦାଢ଼ି ରଖିବା ଏକ ଟ୍ରେଣ୍ଡ ପାଲଟିଥିବା ବେଳେ ଏବେ କିନ୍ତୁ ଦାଢ଼ି ରଖିଲେ ଆଉ ହୋଇପାରିବ ନାହିଁ ବିବାହ। ପୁରୁଷଙ୍କ ପାଇଁ ଦାଢ଼ି ରଖିବା ଏବେ ଫ୍ୟାସନ ପାଲଟିଛି। ଭିନ୍ନ ଭିନ୍ନ ଷ୍ଟାଇଲରେ ଦାଢ଼ି ରଖିବା ଯୁବକଙ୍କ ମଧ୍ୟରେ ଟ୍ରେଣ୍ଡ ପାଲଟିଛି। ସେ ବିରାଟ କୋହଲି ହୁଅନ୍ତୁ କି କେଜିଏଫ୍ ସୁପରଷ୍ଟାର ୟଶ କିମ୍ବା ପୁଷ୍ପାର ଅଲ୍ଲୁ ଅର୍ଜୁନ, ସମସ୍ତେ ଦାଢ଼ି ପାଇଁ ଚର୍ଚ୍ଚିତ। କିନ୍ତୁ ଏମିତି ଏକ ଗାଁ ଅଛି ଯେଉଁଠି ପୁରୁଷଙ୍କ ଦାଢ଼ି ରଖିବା ମନା। ରାଜସ୍ଥାନ ପାଲି ଜିଲ୍ଲାର 19ଟି ଗାଁରେ ଦାଢ଼ି ରଖିବାକୁ ନେଇ ଜାରି ହୋଇଛି ଫତୁଆ। ପୁରୁଷଙ୍କ ଦାଢ଼ି ଉପରେ ଜାରି ହୋଇଛି କଟକଣା। ଯିଏ ଦାଢ଼ି ରଖିବ ତାର ବିବାହ ହୋଇପାରିବ ନାହିଁ। ବିବାହ କରିବାକୁ ହେଲେ କ୍ଲିନ୍ ସେଭ୍ ବାଧ୍ୟତାମୂଳକ। ଏନେଇ କୁମାୱତ ସମାଜ ପକ୍ଷରୁ ସଫା ସଫା ଚେତାବନୀ ଜାରି କରାଯାଇଛି। ଫ୍ୟାସନକୁ ନେଇ କୌଣସି ସମସ୍ୟା ନାହିଁ, କିନ୍ତୁ ବର ଦାଢ଼ି ରଖି ବିବାହ କରିବା ଆମକୁ ମଞ୍ଜୁର ନୁହେଁ ବୋଲି କୁମାୱତ ସମାଜ କହିଛି। ଯଦି ବର ଦାଢ଼ି ବଢ଼ାଇ ବିବାହ ବେଦୀରେ ବସେ, ତେବେ ତାକୁ ସାତ ଫେରା ନେବାକୁ ଦିଆଯିବ ନାହିଁ। କୁମାୱତ ସମାଜର କହିବା କଥା, ବିବାହ ଏକ ନିଆରା ପରମ୍ପରା। ଏଥିରେ ବରଙ୍କୁ ରାଜା ଭଳି ଦେଖାଯିବା ଉଚିତ। ଏଭଳି ସ୍ଥିତିରେ ଯଦି ବର ଦାଢ଼ି ରଖେ, ତେବେ ଏହା ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେଣୁ ଦାଢ଼ି ରଖିଥିବା ପୁଅଙ୍କୁ ଝିଅ ଦିଆଯିବ ନାହିଁ। ଏନେଇ 19ଟି ଗାଁରେ ଫତୁଆ ମଧ୍ୟ ଜାରି ହୋଇଛି। ବରର ଦାଢ଼ିକୁ ନେଇ ଫତୁଆ ଜାରି ହୋଇଥିବା ବେଳେ ଏବେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.